ଚାଲିଥିଲା କମିଶନରେଟ୍ ପୁଲିସ ତରଫରୁ। ଏବେ ଆମେ କହୁଛୁ, କୌଣସି ଫ୍ରଡ୍ କଲ୍, ହ୍ୱାଟ୍ସଆପ୍ ମେସେଜ୍ ଯେଉଁ ଆସୁଛି କିମ୍ବା ନର୍ମାଲ୍ ମେସେଜ୍ ଆସୁଛି, ଆପଣଙ୍କୁ ଲାଗୁଛି ସେଇଟା ସସ୍ପିସିୟସ୍, ଆପଣ ଜାଣିପାରୁଛନ୍ତି, ରିପୋର୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ ଥାନାକୁ ଆସିବା ଦରକାର ନାହିଁ। ଆପଣ ଅନଲାଇନ୍ରେ ରିପୋର୍ଟ କରିପାରିବେ। sancharsarathi.gov.in, sancharsarathi.gov.in government ପୋର୍ଟାଲରେ ଯାଇକି ଚକ୍ଷୁ ଆପ୍ଲିକେସନ୍ ଗୋଟେ ଅଛି, ସେଇଠି ଯାଇକି ଆପଣ ରିପୋର୍ଟ ଦେଇପାରିବେ। ଆପଣ ଗୋଟେ ନମ୍ବର ରିପୋର୍ଟ ଦେଲେ ବି ସେଇ ନମ୍ବର ଅନ୍ୟମାନେ ବି ଯଦି ୟୁଜ୍ କରୁଥିବେ, ସେ ନମ୍ବରକୁ ବ୍ଲକ୍ କରାଯିବ। ତ ଏମିତି ବହୁତ ସାରା ମେସେଜେସ୍ ନମ୍ବର ଆସୁଥିବ କିମ୍ବା ଫ୍ରଡ୍ କଲ୍ ଆସୁଛି, ଯେଉଁ ହ୍ୱାଟ୍ସଆପ୍ କଲ୍ ଗୁଡ଼ା ଆସୁଛି, ଫେକ୍ କଲ୍ ଗୁଡ଼ା ଆସୁଛି, ଆପଣ ଚାହୁଁଛନ୍ତି ରିପୋର୍ଟ କରିବାକୁ, ଚକ୍ଷୁ ପୋର୍ଟାଲରେ ଆପଣମାନେ ରିପୋର୍ଟ କରିପାରିବେ। ୟାର ଭିଡ଼ିଓ ବି ମଧ୍ୟ ମୁଁ ପଠେଇବି କେମିତି ଆପଣ ରିପୋର୍ଟ କରିବେ।
ଚକ୍ଷୁ କେବଳ ମୋବାଇଲ ଲଷ୍ଟ ହେଲା ସେଇ କ୍ଷେତ୍ରରେ ନା ଆଉ କିଛି ତା ଦେହରେ?
ନାଇଁ, ମୋବାଇଲ ଲସ୍ ନାହିଁ। କୌଣସି ବି ଫ୍ରଡ୍ କଲ୍ ଆପଣଙ୍କୁ ଯଦି ଆସୁଛି, ହ୍ୱାଟ୍ସଆପ୍ରେ ହଉ କିମ୍ବା ଇନଷ୍ଟାରେ ହଉ, ଗୋଟେ ଫୋନ୍ ନମ୍ବର ତ ଆସୁଥିବ ନା, ସେଇ ନମ୍ବରକୁ ଆପଣ କେମିତି ରିପୋର୍ଟ କରିବେ? ସେଇଟା ପାଇଁ ଆପଣ ଥାନାକୁ ନ ଆସି ଆପଣ ନିଜେ ବି ନିଜ ଫୋନ୍ରୁ ଆପଣ ସେଇ ଚକ୍ଷୁ ପୋର୍ଟାଲରେ ଲଗ୍ଇନ୍ କରିକି ସେଇ ନମ୍ବରଟା ରିପୋର୍ଟ କଲେ ସେଇଟା ବ୍ଲକ୍ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର sancharsarathi.gov.inରେ ଆଭେଲେବଲ୍ ଅଛି।
ମ୍ୟାଡ଼ାମ୍, ଏବେ ଫିଜିକାଲି ଆଉ ଥାନାକୁ ଆସିବାକୁ ପଡ଼ିବ ନାହିଁ ଯେଉଁମାନେ କମ୍ପ୍ଲେନ୍ ଦେବାକୁ?
ଆଜ୍ଞା, ଆପଣଙ୍କୁ କଲ୍ ଆସୁଛି, ସ୍ପାମ୍ କଲ୍ ଆସୁଛି, ବ୍ଲାକମେଲିଂ କଲ୍ ଆସୁଛି କିମ୍ବା ମେସେଜେସ୍ ଆସୁଛି, ଆପଣ ଚାହୁଁଛନ୍ତି ତାକୁ ବ୍ଲକ୍ କରୁଛନ୍ତି କିନ୍ତୁ ବନ୍ଦ ହେଉନି, ଆପଣ ଚକ୍ଷୁ ପୋର୍ଟାଲରେ ନିଜେ ହିଁ ତାକୁ ବ୍ଲକ୍ କରିପାରିବେ।
ଗୋଲ୍ଡେନ୍ ଆୱାର ମ୍ୟାଡ଼ାମ୍ କ'ଣ ଲୋକ କହିଲେ ଲୋକ କ'ଣ ବୁଝିବେ?
ଗୋଲ୍ଡେନ୍ ଆୱାର ଗୋଲ୍ଡେନ୍ ଆୱାର ମାନେ ଆପଣଙ୍କ ଫ୍ରଡ଼୍ ହେଇଥିବାର ୱାନ୍ ଆୱାର, ଯେତେବେଳେ ଆପଣଙ୍କ ପଇସା ହୋଲ୍ଡ ହେଇପାରିବ, ଯେଉଁଟାକି ଗେଟୱେରେ ଥିବ।
ଲୋକ
ଲକ୍ଷେ ଲକ୍ଷେ ଟଙ୍କା ହଠାତ୍ ଯିବନି, ସେ ଆକାଉଣ୍ଟକୁ ବି ଟିକେ ଟାଇମ୍ ଲାଗିବ ତାକୁ ଡିସବର୍ସ କରିବା ପାଇଁ। ତ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି 1930ରେ କଲ୍ କରୁଛନ୍ତି, ମେଜର ପୋର୍ସନ୍ ପଇସାର ରହିଯିବ, ମାନେ ବ୍ଲକ୍ ହେଇକି ରହିବ, କିମ୍ବା ଗେଟୱେରେ କିମ୍ବା ମର୍ଚେଣ୍ଟ ସାଇଟ୍ରେ ଯଦି ରହିଛି, କୌଣସି ମର୍ଚେଣ୍ଟ ୱେବସାଇଟ୍ରେ ଯଦି ଅଛି, ପଇସା ରିଭର୍ସ ହେଇପାରୁଛି।
ଗୋଟେ ଲୋକର ଯଦି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ କ'ଣ କରିବା କଥା?
ସାଙ୍ଗେ ସାଙ୍ଗେ ଯଦି ଫ୍ରଡ଼୍ ହେଇଗଲା, ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଟିକେ ତ ପଶିବ କି କ'ଣ କରିବାର ଅଛି। 1930ରେ କଲ୍ କରିବେ, ଆଗ ଫ୍ରିଜ୍ କରିବେ ପଇସାଟାକୁ, ତାପରେ ଆପଣ ଆସନ୍ତୁ ରିପୋର୍ଟ ଦେବାକୁ। କିନ୍ତୁ ଫ୍ରିଜ୍ କରିବା ପାଇଁ ଆପଣଙ୍କୁ ଦରକାର ଟ୍ରାଞ୍ଜାକ୍ସନ୍ ID। ଆପଣଙ୍କ ୟୁପିଆଇରେ କରୁଛନ୍ତି, ଏନ୍ଇଏଫ୍ଟିରେ କରୁଛନ୍ତି, ଆରଟିଜିଏସ୍ରେ କରୁଛନ୍ତି, ସବୁଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ ID create ହେଉଛି। ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଦେଲେ ହିଁ ଆମାଉଣ୍ଟଟା ଫ୍ରିଜ୍ ହେଇପାରିବ।